ଭୀମସାରର ଲୁମିଭୋକ୍ସ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଓ ଡାକ୍ତରଙ୍କ ଭୂମିକା ଉପରେ ଦିଆଗଲା ଗୁରୁତ୍ୱ। ଡାକ୍ତରୀ ପେଶାକୁ ପ୍ରଶଂସା, ସମାଜର ଉଚ୍ଚ ସ୍ଥାନରେ ଥାଇ ଚିନ୍ତନ କରୁଥିବା ବ୍ୟକ୍ତିତ୍ୱ ଭାବରେ କଲେ ଅଭିହିତ। ଅନୁଷ୍ଠାନର ସର୍ବାଙ୍ଗୀନ ବିକାଶରେ ସମସ୍ତଙ୍କ ଭାଗିଦାରୀ ଜରୁରୀ, ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କ ଆହ୍ୱାନ। ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ପରିସରରେ ଆୟୋଜିତ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଲୁମିଭକ୍ସ ଉତ୍ସାହର ସହ ପାଳିତ ହୋଇଯାଇଛି। ଏ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୀମସାରର ଛାତ୍ରଛାତ୍ରୀ ତଥା ଯୁବ ଡାକ୍ତରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଥିଲେ। ସମବେତ ଛାତ୍ରଛାତ୍ରୀ ଓ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଡାକ୍ତରମାନେ କେବଳ ଚିକିତ୍ସକ ନୁହନ୍ତି, ବରଂ ସେମାନେ ସମାଜର ଏକ ଉଚ୍ଚ ସ୍ଥାନରେ ଥାଇ ଗମ୍ଭୀର ଚିନ୍ତନ କରୁଥିବା ବ୍ୟକ୍ତି ବିଶିଷ୍ଟ ବ୍ୟକ୍ତିତ୍ୱ। ସମାଜସେବାରେ ସେମାନଙ୍କର ଅବଦାନ ଅତୁଳନୀୟ ଏବଂ ଏକ ସୁସ୍ଥ ସମାଜ ଗଠନରେ ଡାକ୍ତରୀ ଛାତ୍ର ସମାଜସେବାରେ ସେମାନଙ୍କର ଅବଦାନ ଅତୁଳନୀୟ ଏବଂ ଏକ ସୁସ୍ଥ ସମାଜ ଗଠନରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ଭିତ୍ତିଭୂମି ଓ ଗୁଣାତ୍ମକ ବିକାଶ ପ୍ରସଙ୍ଗରେ ମତ ରଖି ଶ୍ରୀ ପ୍ରଧାନ କହିଥିଲେ ଯେ କୌଣସି ଶିକ୍ଷାନୁଷ୍ଠାନର ପ୍ରକୃତ ବିକାଶ କେବଳ କୋଠାବାଡ଼ିରେ ନୁହେଁ, ବରଂ ଏହାର ଛାତ୍ରଛାତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଛାତ୍ରଛାତ୍ରୀମାନେ ହିଁ କଲେଜର ମେରୁଦଣ୍ଡ। ତେଣୁ ଭୀମସାର ଭଳି ଏକ ପୁରାତନ ଓ ପ୍ରତିଷ୍ଠିତ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କର ସକ୍ରିୟ ଭାଗିଦାରୀ ଏକାନ୍ତ ଆବଶ୍ୟକ। ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ଅନୁଷ୍ଠାନର ଗୌରବ ବୃଦ୍ଧି କରିବାକୁ ଆଗେଇ ଆସିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଭୀମସାରର ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ପ୍ରଶଂସା କରିଥିଲେ। Bureau report, Mahanadi news 7।